ଶୁଭ ସକାଳ ପିଲାମାନେ। ତୁମେ କ'ଣ କରୁଛ ଏବେ? ଉଠି ସାରିଲଣି ନା? ଘରୁ ବାହାରକୁ ଯାଉଛ? ଜମା ଘରୁ ବାହାରକୁ ଯିବନି। କାହିଁକି ଯିବନି ତ ଜାଣିଥିବ ସମସ୍ତେ। କାହିଁକି ଯିବନି? ହଁ, କରୋନା। ଜମା ଯିବନି। ବାହାରେ ବୁଲାବୁଲି କଲେ କରୋନା ଭୂତାଣୁ ଆମ ନାକ ଭିତରକୁ ପଶିଯିବ, ବୁଝିପାରୁଛ ତ? ଆଉ ସମସ୍ତେ ମାସ୍କ ପିନ୍ଧୁଛ? ସୁନା ପିଲା, ସବୁବେଳେ ମାସ୍କ ପିନ୍ଧିବନି, କିନ୍ତୁ ବାହାରକୁ ଯଦି ଟିକେ ତୁମ ଘର ବାହାରକୁ ଆସିବ, ତାହେଲେ ମାସ୍କ ପିନ୍ଧିବ, ହେଲା? ଆଚ୍ଛା ପିଲାମାନେ, ତୁମେ କାଗଜରେ କେବେ ଡଙ୍ଗା କରିଛ? କରିନ ନା? ମଜା ଲାଗେ। ଦେଖ, ମୁଁ ଗୋଟେ ଡଙ୍ଗା କରିଛି। ଦେଖ, କାଗଜରେ ଏଇ ଡଙ୍ଗାଟିକୁ କରିଛି, ବୁଝିପାରୁଛ? ତମେ ସେମିତି କାଗଜରେ ଡଙ୍ଗା କରିବ। ଆଉ ଗୋଟେ ବଢ଼ିଆ କଥା, ମୁଁ ତ ବଢ଼ିଆ ଗୀତ ବୋଲିବି, ଶୁଣିବ। ତା ପୂର୍ବରୁ ତୁମକୁ ଗୋଟେ କଥା ପଚାରୁଛି। କାଲି ଯୋଉ ଗୁରୁମା ତୁମକୁ ଦେଇଥିଲେ ଦେବା ଦେବୀଙ୍କ ପରିଚୟ, ତମେ ତ ସବୁ ମନ୍ଦିରକୁ ଯାଇଥିବ, ଦେଖିଥିବ, ବିଭିନ୍ନ ପ୍ରକାର ଦେବତା ଦେବୀମାନଙ୍କୁ ସବୁ ଦେଖିଥିବ। ସମସ୍ତଙ୍କ ନାଁ ହୁଏତ ତୁମେ ଜାଣିନଥିବ, କିଛି କିଛି ଦେବତା ଦେବୀମାନଙ୍କ ନାଁ ଜାଣିଥିବ। ଆଉ ଯେଉଁ ଦେବତାମାନଙ୍କର ଆଉ ଦେବୀମାନଙ୍କର ନାଁ ସବୁ ଜାଣିନ, ଗୁରୁମା ସବୁ କାଲି ତୁମକୁ ବଢ଼ିଆ ଭାବରେ କହିଥିଲେ। ତାଙ୍କର ସବୁ ବାହନ ବିଷୟରେ ମଧ୍ୟ ତୁମକୁ ସେ କହିଥିଲେ। ତମେ ସେଗୁଡ଼ିକ ବାରମ୍ବାର ଶୁଣିବ। ଶୁଣିଲେ ତୁମର ସେଗୁଡ଼ିକ ମନେ ରହିଯିବ, ବୁଝିପାରୁଛ? ଯେଉଁ ପାଠ ଆମର ଗୁରୁମା ଦେଉଛନ୍ତି, ତାକୁ ବାରମ୍ବାର ଅଭ୍ୟାସ କରିବା, ଶୁଣିବା ଆଉ ମନେ ରଖିବା, ବୁଝିପାରିଲ? ତେଣୁ ମୁଁ ଯେଉଁ କହୁଥିଲି, ଏବେ ଦେଖ, ଏଇ ଯେଉଁ କାଗଜ ଡଙ୍ଗା ଦେଖିପାରୁଛ? ବର୍ଷା ହେଲେ କ'ଣ ହୁଏ ନା, ଚାରିଆଡ଼େ ପାଣି ହେଇଯାଏ। ପାଣି ହେଇଯାଏ। ତମେ କ'ଣ, ତମକୁ ମଜା ଲାଗେ ନା ସେ ପାଣି ଦେଖିବାକୁ? ସେ ପାଣି ଭାସି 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 କେମିତି ଚାରିଆଡ଼େ ସବୁ ପାଣି ପୁରା ଚାରିଆଡ଼େ ଏପଟ ସେପଟ ଏପଟ ସେପଟ ହେଇ ଚାଲୁଥାଏ। ତମକୁ ସେତେବେଳେ ମଜା ଲାଗେ। କ'ଣ ନା, ଗୋଟେ କାଗଜରେ ଡଙ୍ଗା ତିଆରି କରିବ ଆଉ ସେ ପାଣିରେ ଭସେଇବ। ସେଇ ଭସେଇଲା ବେଳେ ଗୋଟେ ଗୀତ ବି ବୋଲିବ, ହେଲା? ଗୀତଟା ବୋଲିଲେ ଆଉ ଟିକେ ବେଶୀ ମଜା ଲାଗିବ। ତେଣୁ ମୁଁ ସେଇ ଯୋଉ ଗୀତଟିକୁ ବୋଲୁଛି, ତମେ ଭଲ ଭାବରେ ଶୁଣିବ ଆଉ ତାକୁ ଅଭ୍ୟାସ କରିବ, ପାଖକୁ ପଠେଇବ। ଭାସି ଭାସି ଯା ମୋର କାଗଜ ନାଆ, ଭାସି ଭାସି ଯା ମୋର କାଗଜ ନାଆ, ଦରିଆ ପାରି ଦେଶେ ବୁଲି ଚାଲିଆ, ଦରିଆ।